ନମସ୍କାରମ, ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛି। ତ୍ରିଭାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ଅନୁଚ୍ଛେଦ ବିଭାଗର ଯେଉଁ ଅହିଂସାଚରଣମ ବିଷୟଟି ରହିଛି, ଆମେ ସେଇଟାକୁ ପଢ଼ିବା ପାଇଁ ଯାଉଛୁ। ପିଲାମାନେ, ମୁଁ କହିଥିଲି ଯେ ବହିଟିକୁ ସାମ୍ନାରେ ଖୋଲିବା, ଆମେ ଧୀରେ ସୁସ୍ଥେ ପ୍ରସିଡ଼ କରିବୁ। ପଢ଼ା ଆରମ୍ଭ କରିବା। ଅହିଂସାଚରଣମ, ଯେଉଁ ହିଂସା ଆଚରଣ ଆଉ ଅହିଂସା ଆଚରଣ ରହିଛି, ତ ଭାରତୀୟ ସଂସ୍କୃତିର ଭାରତୀୟ ଗ୍ରନ୍ଥରେ ବା ସାହିତ୍ୟରେ, ଭାରତୀୟ ଶାସ୍ତ୍ରଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯେଉଁ ଅହିଂସା ଯେଉଁ ବ୍ରତ ଭାରତୀୟଙ୍କ ପାଇଁ ଏକ ପ୍ରଧାନ ବ୍ରତ ରୂପେ ଗ୍ରହଣ କରାଯାଇଛି, ସେଇ ଅହିଂସା ଆଚରଣ କଲେ କ'ଣ ହେବ, ସେଇ ବିଷୟରେ ଆମେ ଆଲୋଚନା କରିବୁ। କଶ୍ଚନ ଗ୍ରାମ, କୌଣସି ଗୋଟେ ଗାଁଟିଏ ଥିଲା। ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍। ସେଇ ଗାଁରେ ଗୋଟେ ବଟବୃକ୍ଷ ଥିଲା, ବରଗଛଟିଏ ଥିଲା, ପ୍ରକାଣ୍ଡ ବରବୃକ୍ଷ। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପ ବସତି ସ୍ମ। ସେହି ବୃକ୍ଷରେ କୌଣସି ଗୋଟେ ବିଷଧର ସର୍ପ ବାସ କରୁଥିଲା। ସହ ଅତୀବ ବିଷଧର ଆସୀତ୍। ସେ ସାପଟି ବହୁତ ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ ସର୍ବାନ ଅପି ସହ ଦଶତି ସ୍ମ। ବୃକ୍ଷ ସମୀପରେ ଯେଉଁ ରାସ୍ତା ଥିଲା, ମାର୍ଗ ଥିଲା, ସେଇ ମାର୍ଗରେ ଆସୁଥିବା ସମସ୍ତଙ୍କୁ ମଧ୍ୟ ସେହି ସାପଟି ସୁଯୋଗ ନେଇକି ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍, ସେହି କାରଣରୁ, ଗ୍ରାମ ଜନାଃ, ଗାଁର ଲୋକମାନେ, ତେନ ମାର୍ଗେଣ, ସେହି ରାସ୍ତାରେ, ଗମନାଗମନମ କର୍ତ୍ତୁମ, ଯିବା ଆସିବା କରିବାକୁ, ଭୟମ ଅନୁଭବନ୍ତି ସ୍ମ, ସେମାନେ ଭୟ ଅନୁଭବ କରୁଥିଲେ। ଏକଦା କଶ୍ଚନ ମୁନି ତେନ ମାର୍ଗେଣ ଗଚ୍ଛନ ଆସୀତ୍। ଥରେ କ'ଣ ହେଇଛି, କୌଣସି ଗୋଟେ ଜଣେ ମୁନି ସେହି ମାର୍ଗରେ ହିଁ ସେ ଯାଉଥିଲେ। ତମ୍ ଦୃଷ୍ଟ୍ୱା, ତାକୁ ଦେଖି, ସର୍ପ କ'ଣ କହିଲା, କ'ଣ ଭାବିଲା ମନେ ମନେ, ଏଷଃ ଦଶନୀୟ, ଆରେ ଏହାକୁ ତ ଦଂଶନ କରିବା ଉଚିତ ବା ଇଏ ଦଂଶନ ଯୋଗ୍ୟ। ଇତି ବେଗେନ ତତ୍ର ଆଗତବାନ। ଏଇ କଥା ଭାବିକି ସାଙ୍ଗେ ସାଙ୍ଗେ ଅତି ବେଗରେ ସେଠି ଆସି ପହଞ୍ଚିଗଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ, କିନ୍ତୁ ସେଇ ମହାତ୍ମା ତାଙ୍କର ଯେଉଁ ତପର ପ୍ରଭାବ ଥିଲା, ସେଇ ପ୍ରଭାବରୁ ସର୍ପ ତମ୍ ଦଷ୍ଟୁମ ନ ଶକ୍ତଃ, ସେ ସାପଟି ସେ ମୁନିଙ୍କୁ ଦଂଶନ କରିବାକୁ ସମର୍ଥ ହେଲା ନାହିଁ। ମୁନି ଅପି ତମ୍ ସର୍ପମ୍ ଅହିଂସାୟାଃ ମହତ୍ତ୍ୱം ବୋଧିତବାନ। ମୁନି ମଧ୍ୟ ସେହି ସର୍ପକୁ ଅହିଂସାର ମହତ୍ତ୍ୱ ବିଷୟରେ ତାକୁ ବୁଝେଇଲେ। ସେ ତ ଦଂଶନ କରିପାରିଲାନି। ମୁନିଙ୍କର ଯେଉଁ ତପସ୍ୟାର ଫଳ ଥିଲା, ତପ ପ୍ରଭାବରୁ ସେ ଦଂଶନ କରିପାରିଲାନି ଏବଂ ମୁନି ସେ ସର୍ପକୁ, ସେ ବିଷଧର ସର୍ପକୁ ଅହିଂସା କ'ଣ ବୋଲି ଅହିଂସା ବିଷୟରେ ତାକୁ ମହତ୍ତ୍ୱ ବିଷୟରେ ତାକୁ ବୁଝେଇଲେ ବା ଅହିଂସାର ମନ୍ତ୍ର ମଧ୍ୟ ତାକୁ ଦେଇଦେଲେ। ସର୍ପ ମୁନେଃ ବଚନେନ, ସାପ ମଧ୍ୟ ମୁନିଙ୍କର ବଚନ ଅନୁସାରେ, କଥା ଅନୁସାରେ ପ୍ରଭାବିତ ହେଇଗଲା। ପ୍ରଭାବିତ ଅଭବତ୍, ପ୍ରଭାବିତ ହେଲା। ତଦାରଭ୍ୟ ସହ ଦଶନମ ତ୍ୟକ୍ତବାନ। ସେଇ ଦିନଠୁ ଆରମ୍ଭ କରି ସେ ଦଂଶନ ଛାଡ଼ିଦେଲା। ଯଦ୍ୟପି ସର୍ପ ବିଷଧର, ତଥାପି ଇଦାନୀಂ ସହ ବିଷହୀନ ଇବ ବ୍ୟବହରତି ସ୍ମ। ଯଦି ବା ସାପଟି ଖୁବ୍ ବିଷଧର ଥିଲା, ତଥାପି ଏବେ ସେ ବିଷହୀନ ଭାବରେ ନିଜକୁ ବ୍ୟବହାର କଲା। ଅତଃ ଜନାଃ, ତେଣୁ ଲୋକମାନେ, ନିର୍ଭୟମ ଗମନାଗମନମ କୁର୍ବନ୍ତି ସ୍ମ। ନିର୍ଭୟରେ ଗମନାଗମନ ସେ ଲୋକମାନେ କଲେ। ଦୁଷ୍ଟାଃ ବାଲାଃ ତସ୍ୟ ଉପରି ଶିଳାଖଣ୍ଡମ କ୍ଷିପନ୍ତି ପୀଡ଼ୟନ୍ତି ସ୍ମ। କିଛି ଦୁଷ୍ଟ ବାଳକମାନେ ଥିଲେ, ସେ ସାପ ଉପରେ ଶିଳାଖଣ୍ଡ, ପଥର ଖଣ୍ଡ କ୍ଷିପନ୍ତି, ସେମାନେ କ୍ଷେପଣ କରନ୍ତି, ପୀଡ଼ୟନ୍ତି, ସେ ସାପକୁ ବହୁତ ପୀଡ଼ା ଦେଲେ। ପରନ୍ତୁ ସର୍ପ ଶାନ୍ତତୟା ତେଷାಂ ପୀଡ଼ାಂ ସହତେ ସ୍ମ। କିନ୍ତୁ ସେଇ ସାପଟି ଶାନ୍ତ ଭାବରେ ସେମାନଙ୍କର ପୀଡ଼ାକୁ ସେ ସହିଲା। କାନିଚନ ଦିନାନି ଅତୀତାନି, ଏମିତି କେତେ ଗୁଡ଼ିଏ ଦିନ, କିଛି ଦିନ ବିତିଗଲା। ସହ ମୁନି ଯଦା ତତ୍ର ଆଗତବାନ। ସେ ମୁନି ଯେତେବେଳେ ସେ ଫେରିଲେ ସେ ରାସ୍ତାରେ, ତଦା ସର୍ପସ୍ୟ ଶରୀରମ କ୍ଷତ ବିକ୍ଷତମ ଆସୀତ୍। ସେତେବେଳକୁ ଏଇ ସାପର ଦେହଟି କ୍ଷତ ବିକ୍ଷତ ହେଇଯାଇଥିଲା ପଥର ମାଡ଼ରେ। ସ ମୁନି ଉକ୍ତବାନ, ସେ ମୁନିଙ୍କୁ କହିଲା, ସ୍ୱାମୀନ୍, ହେ ସ୍ୱାମୀ, ଭବତ ଉପଦେଶ କାରଣତଃ ଅହମ ହିଂସାଚରଣମ ତ୍ୟକ୍ତବାନ। ଆପଣଙ୍କ ଉପଦେଶ କାରଣରୁ ମୁଁ ତ ମୋର ହିଂସା ଯେଉଁ ଗୁଣଟା ଥିଲା, ତାକୁ ତ ମୁଁ ଛାଡ଼ି ଦେଇଛି। ପରନ୍ତୁ ମମ ସ୍ଥିତି ହିଁ ଶୋଚନୀୟା ଜାତା ଅସ୍ତି। କିନ୍ତୁ ବର୍ତ୍ତମାନ ମୋର ସ୍ଥିତି ବହୁତ ଶୋଚନୀୟ ହେଇଯାଇଛି। ତଦା ମୁନି ଉକ୍ତବାନ, ସେତିକିବେଳେ ମୁନି ତାଙ୍କୁ କହିଲେ, ଭୋ ମିତ୍ର, ହେ ମିତ୍ର, ଅନ୍ୟାନ ମା ଦଶତୁ, ଅନ୍ୟକୁ ଦଂଶନ କର ନାହିଁ। ପରନ୍ତୁ ଫୁତ୍କାର ମା ତ୍ୟଜତୁ, କିନ୍ତୁ ଏ ଫୁତ୍କାରର ଭାବକୁ ତୁମେ ତ୍ୟାଗ କର ନାହିଁ। ତୁମେ ଅନ୍ୟକୁ ଭୟଭୀତ କରିବା ଉଚିତ, ତୁମେ ଦଂଶନ କରିବା ଉଚିତ ନୁହେଁ। ସର୍ପ ତଥା କୃତବାନ। ସର୍ପ ସେଇଦିନଠାରୁ ସେହା ହିଁ କଲା। ଯଦି କେହି ଶିଳାଖଣ୍ଡ କେହି ପିଲା ଫିଙ୍ଗିବା ପାଇଁ ଉଦ୍ୟତ ହୁଅନ୍ତେ, ସର୍ପ ସିଧା ନିଜର ଫଣାକୁ ଉଠେଇ ଫୁତ୍କାର ଭାବ ନେଇକି ସେମାନଙ୍କ ଆଡ଼କୁ ଇଏ ମାଡ଼ିଯାଏ, ଦଂଶନ କଲା ଭଳିଆ ସ୍ଥିତି ସୃଷ୍ଟି କଲା, କିନ୍ତୁ ଦଂଶନ କଲା ନାହିଁ। ଏହାର ସେ ଫଣା ଦେଖିକି, ଯେଉଁ ଫୁତ୍କାର ଭାବ ଦେଖିକି ବାଳକମାନେ ସେ ସ୍ଥାନ ଛାଡ଼ିକି ପଳେଇ ଯାଆନ୍ତି। ଫଳତଃ କୋପି ତସ୍ୟ ସମୀପಂ ନାଗତଃ। ତେଣୁ ତା ନିକଟକୁ ଆଉ କେହି ଆସିବା ପାଇଁ ସାହସ କଲେନି। ସ ହିଂସାಂ ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ସେ ହିଂସାକୁ ତ୍ୟାଗ କରି ମଧ୍ୟ ଶାନ୍ତିରେ ସେ ବସବାସ କଲା, ଆରାମସେ ରହିଲା। ମୁନେଃ ଉପଦେଶାତ୍ ସର୍ପ ନୂନମ ଜୀବନ ଦର୍ଶନମ ପ୍ରାପ୍ତବାନ। ମୁନିଙ୍କର ଉପଦେଶ ହେତୁ ସେ ସାପଟି ନିଶ୍ଚିତ ଭାବରେ ଜୀବନ ଦର୍ଶନ ପ୍ରାପ୍ତ ହେଲା। ଶକ୍ତିମାନ ଭବ, ଏଠି କୁହାଯାଇଛି ଶକ୍ତିମାନ ହୁଅ, ବଳବାନ ହୁଅ, ପରନ୍ତୁ ଅପରାଣାନାମ ଅନିଷ୍ଟମ ମା କୁରୁ, କିନ୍ତୁ ଅପରର ଅନିଷ୍ଟ ସାଧନ କର ନାହିଁ ବୋଲି ଏହି ପାଠରୁ ଆମେ ନୀତି ଶିକ୍ଷା ଲାଭ କଲୁ। ତେଣୁ ପ୍ରିୟ ଛାତ୍ରଛାତ୍ରୀମାନେ, ଏଇଟାକୁ ସମ୍ପୂର୍ଣ୍ଣ ପଢ଼ିବ। ଏହା ତଳେ ଯେଉଁ ପ୍ରଶ୍ନ ଦେଇଛି 1 ନମ୍ବର, 2 ନମ୍ବର, ଏ ପ୍ରଶ୍ନକୁ ମଧ୍ୟ ଅଭ୍ୟାସ କରିବ, କାରଣ ଏଇଟା ପଢ଼ିବ। ଏଇଭଳି ଭାବରେ ଅନୁଚ୍ଛେଦ ଗୋଟିଏ ପଢ଼ିବ 10 ମାର୍କିଆ, ଏବଂ ତା ତଳେ ଯେଉଁ ପ୍ରଶ୍ନ ଦେଇଥିବ ତା ପ୍ରଶ୍ନକୁ ଆମେ ସାଧନ କରିବା ପାଇଁ ଆମକୁ ପଡ଼ିବ। ମୁଁ ଆଶା କରୁଛି ତୁମମାନଙ୍କୁ ବୁଝିବା ପାଇଁ କିଛି ଅସୁବିଧା ହେବ ନାହିଁ। Line by line, word by word ମୁଁ ଯାଇଛି।